ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ଅଛି ଦର୍ଶାଇ ମନ୍ତ୍ରୀଙ୍କ ବହିଷ୍କାର ସହିତ ଗିରଫ ଦାବିରେ ପ୍ରାୟ ଏକ ମାସ ହେବ ବିରୋଧୀ ଦଳ ରାଜରାସ୍ତାରେ ଆନ୍ଦୋଳନ କରିଆସୁଛି। ଏହି ପରିପ୍ରେକ୍ଷୀରେ ଜାତୀୟ କଂଗ୍ରେସ ପକ୍ଷରୁ ଶୁକ୍ରବାର 6 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। କିନ୍ତୁ ବନ୍ଦର 12 ଘଣ୍ଟା ପୂର୍ବରୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବାରୁ କଂଗ୍ରେସ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନି ଶୁକ୍ରବାର ସକାଳ 6ଟାରୁ କଟକ ସଦର ବ୍ଲକ ସଭାପତି ପ୍ରତାପ ମଲ୍ଲିକଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀ କଟକ ସଦରର କନ୍ଦରପୁରଠାରେ ଜନସାଧାରଣଙ୍କୁ ମମିତା ମେହେରଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ବନ୍ଦକୁ ସଫଳ କରିବାକୁ ଅନୁରୋଧ କରୁଥିଲେ। ଏହି ଅନୁରୋଧକୁ ରକ୍ଷା କରି କନ୍ଦରପୁରରେ ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିଥିଲା। ଅନୁରୂପ ଭାବେ କଟକ ଜିଲ୍ଲା ସଭାପତି ମାନସ ଚୌଧୁରୀଙ୍କ ନେତୃତ୍ୱରେ ପ୍ରେସ୍ ଛକଠାରେ ଜନସାଧାରଣଙ୍କୁ ଚକୋଲେଟ୍ ଦେଇ ବନ୍ଦକୁ ସଫଳ କରିବା ପାଇଁ ନିବେଦନ କରିବାର ଦେଖିବାକୁ ମିଳିଥିଲା।
କଟକ ସଦର ବ୍ଲକ କଂଗ୍ରେସ ସଭାପତି ପ୍ରତାପ ମଲ୍ଲିକ। ଆଜ୍ଞା, ନବୀନ ସରକାର ଯେଉଁ କଂଗ୍ରେସର ବନ୍ଦ ଡାକରା ଦେଖି ଭୟଭୀତ ହେଇକି କୋର୍ଟ ଗୋଟେ ରିଭ୍ୟୁ ପିଟିସନ୍ କରିକି ଗୋଟେ ଚକ୍ରାନ୍ତ କରିକି ଆମର ଯେଉଁ ବନ୍ଦଟାକୁ ଭଣ୍ଡୁର କରିବା ପାଇଁ ତାଙ୍କର ହୀନ ଉଦ୍ଦେଶ୍ୟ ଆଉ ମନ୍ଦ ଉଦ୍ଦେଶ୍ୟ। ଏମାନେ ଭୟଭୀତ ହେଇଗଲେଣି। କଂଗ୍ରେସର ଲୋକ ଯେଉଁ ପ୍ରକାର ବାହାରିଲେଣି, ନବୀନ ସରକାର ଭୟଭୀତ ହେଇଯାଇଛନ୍ତି। ସେଥିପାଇଁ ଇଏ ତାଙ୍କର ଚକ୍ରାନ୍ତ କରିକି ଆଜିକି ଆମର ବନ୍ଦଟାକୁ ଅସଫଳ କେମିତି ହେବ, ସେ ତାଙ୍କର ଆପ୍ରାଣ ଉଦ୍ୟମ ଚେଷ୍ଟା ଜାରି ରଖିଛନ୍ତି। ଦେଖନ୍ତୁ, ଆମର ଯେଉଁ ବନ୍ଦରେ ଆମେ ଡାକରା ଦେଇଛି, ଆମର ସଭାପତି, ଓଡ଼ିଶା ସଭାପତିଙ୍କ ନିର୍ଦ୍ଦେଶରେ ହେଇଛି। କନ୍ଦରପୁର ବଜାର ଆମେ ଯେଉଁ ବନ୍ଦ ଦେଇଛୁ, ସ୍ୱମତରେ ଲୋକ ସମସ୍ତେ ସମର୍ଥନ ଆମକୁ କରିଛନ୍ତି। ବଜାର ଘାଟ ସବୁ ବନ୍ଦ ରହିଛି, ଗାଡ଼ି ମଟର ମଧ୍ୟ ଚାଲୁନାହିଁ। ବଜାର ଘାଟ ଆମକୁ ସମର୍ଥନ କରିଛନ୍ତି। ସେଥିପାଇଁ ଆମେ ଆମର ଯେଉଁ କଂଗ୍ରେସ ଆମକୁ ଯେଉଁ ସମର୍ଥନ କରି ଜନସମର୍ଥନ ବିପୁଳ ପରିମାଣରେ ମିଳିଛି, ଆମେ ସେମାନଙ୍କୁ ଧନ୍ୟବାଦ ଦେଉଛୁ। କଂଗ୍ରେସ ଏମ୍ ସମର୍ଥନ ଜାରି ରଖିଥାନ୍ତୁ। ଦାବି, ଦିବ୍ୟଶଙ୍କର ମିଶ୍ରକୁ ତୁରନ୍ତ ଗିରଫ କରି ବହିଷ୍କାର କରାଯାଉ। ଏ ନବୀନ ସରକାର ସବୁ ଦୁର୍ନୀତିମୁକ୍ତ ଯେଉଁ କରୁନାହିଁ, କେବଳ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦେଇ ତୁରନ୍ତ ମନ୍ତ୍ରିମଣ୍ଡଳରେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ହଟାଇ ଦିଆଯାଉ।
ମାନସ ରଞ୍ଜନ ପ୍ରଧାନ, ଉପସଭାପତି, କଟକ ଜିଲ୍ଲା କଂଗ୍ରେସ କମିଟି। କ'ଣ ଏଇ ଯେଉଁ ମମିତା ଶିକ୍ଷୟିତ୍ରୀଙ୍କର ମୃତ୍ୟୁର ଯେଉଁ ଦିବ୍ୟଶଙ୍କର ମିଶ୍ରଙ୍କର ସଂଶ୍ଳିଷ୍ଟ, ତାଙ୍କୁ ବହିଷ୍କାର କରାଯାଉ ଏବଂ ତାଙ୍କ ନାଁରେ କେସ୍ କରାଯାଉ। ଆମର ତ ଏ ଆନ୍ଦୋଳନ ବର୍ତ୍ତମାନ ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ଗଲାଣି। ଆମର ଅଲ୍ ଓଡ଼ିଶାର ଯୁବ କଂଗ୍ରେସର ସଭାପତି ଆମର ଦିଲ୍ଲୀରେ ଗଣଧାରଣାରେ ବସିଛନ୍ତି। ଆଜି ଅଲ୍ ଓଡ଼ିଶାରେ କଂଗ୍ରେସ ତରଫରୁ 6 ଘଣ୍ଟିଆ ବନ୍ଦ ଡାକରା ଦିଆହେଇଛି। ହାଇକୋର୍ଟକୁ ସମ୍ମାନ ଜଣାଇକି ତାଙ୍କ ସମ୍ମାନ ଅନୁସାରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏ ଆନ୍ଦୋଳନକୁ ଜାରି ରଖିଛୁ ଏବଂ ଯେପର୍ଯ୍ୟନ୍ତ ନବୀନ ସରକାର କି ଦିବ୍ୟଶଙ୍କର ମିଶ୍ର ତାଙ୍କର ଇସ୍ତଫା ନ ଦେଇଛନ୍ତି ସେ
ନିରଞ୍ଜନ ଲେଙ୍କା, କଟକ ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତ ସଂଗଠନର ସଂଯୋଜକ। ଆଜ୍ଞା, ଗୋଟିଏ କଥା ମୁଁ ଏଇ ପ୍ରକ୍ରିୟାରେ କହି ରଖିବାକୁ ଚାହେଁ। ଗଣତନ୍ତ୍ର, ଭାରତବର୍ଷ ପୃଥିବୀର ଦ୍ୱିତୀୟ ସର୍ବବୃହତ ଗଣତନ୍ତ୍ର ରାଷ୍ଟ୍ର, ଯେଉଁଠିକି ସାଧାରଣ ଜନତାଙ୍କର ଅଧିକାର, ସେମାନଙ୍କର ସମ୍ମାନ ସୁରକ୍ଷା ପାଇଁ ଗଣତନ୍ତ୍ର ସଦାସର୍ବଦା ଚେଷ୍ଟା କରିବା ଉଚିତ। ଯେତେବେଳେ ସ୍ୱର୍ଗତ ସମ୍ମାନୀୟ ଜାନକୀ ବାବୁ ଆମର ମୁଖ୍ୟମନ୍ତ୍ରୀ ଥିଲେ ଓଡ଼ିଶାର, ଅଞ୍ଜନା ମିଶ୍ରଙ୍କ ତାଙ୍କର ଯେଉଁ ହତ୍ୟାକାଣ୍ଡ ହେଲା, ତାଙ୍କର କିଛି ବି ସମ୍ପୃକ୍ତି ନଥିଲା। କିନ୍ତୁ ଯେହେତୁ ରାଜ୍ୟ ମୁଣ୍ଡ ରାଜା ମୁଣ୍ଡରେ ଯାଏ, ସେଇଭଳି ଭାବରେ ଯେତେବେଳେ ଓଡ଼ିଶାରେ ଏଇ ଘଟଣାଟି ଘଟିଲା, ବିରୋଧୀ ଦଳ ହୋ ହଲ୍ଲା କଲେ। ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଥିଲେ। ନୀତି, ନୈତିକତା, ସମାଜସେବା ସେତେବେଳେ କଂଗ୍ରେସର ମୁଖ୍ୟ ଲକ୍ଷ୍ୟ ଥିଲା। ଦୀର୍ଘ 21 ବର୍ଷ ଶାସନ ଭିତରେ ବିଜେଡ଼ି ସରକାର ନା ନୀତି ଅଛି, ନା ନୈତିକତା ଅଛି, ନା ସମାଜସେବା ଅଛି। ଗୋଟିଏ କଥା ଦେଖନ୍ତୁ, ଇଏ ଗୋଟେ ସେନ୍ସିଟିଭ୍ ଇସ୍ୟୁ। ଏ ଯେଉଁ ମମତା ମେହେରଙ୍କର ହତ୍ୟାକାଣ୍ଡ ଘଟିଛି, ଆମର କନ୍ଦରପୁର ବଜାରରେ ଦେଖନ୍ତୁ, ସମସ୍ତ ଦୋକାନୀ ଭାଇମାନେ, ସମସ୍ତ ଅଞ୍ଚଳବାସୀମାନେ କିଭଳି ସ୍ୱତଃସ୍ଫୂର୍ତ୍ତ ଭାବରେ ଆମକୁ ସମର୍ଥନ ଜଣାଇଛନ୍ତି। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କିନ୍ତୁ ଗୋଟେ ହୀନ ଚକ୍ରାନ୍ତ କରି ଦିବ୍ୟଶଙ୍କର ମିଶ୍ରଙ୍କର ଯେଉଁ ଇସ୍ତଫା ଦାବି କରାଯାଇଛି, ଏଇଟା ଗୋଟେ ଜେନୁଇନ୍ ଇସ୍ୟୁ। ଏଇଟା ସାଧାରଣ ଲୋକଙ୍କର ସମସ୍ୟା ସହିତ ଜଡ଼ିତ ଏ ଇସ୍ୟୁ। ଏଇଟା ନୁହଁ କି ଗୋଟେ ପଲିଟିକାଲ ପ୍ରୋଗ୍ରାମ। ଯଦିଓ ବିରୋଧୀ ଦଳ ହିସାବରେ ଆମେ କାର୍ଯ୍ୟକ୍ରମ କରୁଛୁ, ଏଇଟା ସାଧାରଣ ଲୋକଙ୍କର ସ୍ୱର। କିନ୍ତୁ ଗୋଟେ ହାଇକୋର୍ଟରେ ପିଟିସନ୍ ଦେଇ ତାକୁ ଗୋଟେ ଅତର୍କିତ ଭାବରେ ଲାଷ୍ଟ ଆୱାରରେ ତାକୁ ଗୋଟେ ଅର୍ଡ଼ର ଦେଇ ବନ୍ଦ କରିଦେବା, ୟା ଦ୍ୱାରା ଲୋକଙ୍କର ଆଭିମୁଖ୍ୟକୁ ସରକାର କେବେ ବଦଳାଇ ପାରିବେ ନାହିଁ କି ଲୋକମାନଙ୍କ ମନ ଭିତରେ ଏ ଯେଉଁ ଶାସନ ପ୍ରତି ଯେଉଁ ଘୃଣା, ଏ ଯେଉଁ ବିଦ୍ୱେଷ ସୃଷ୍ଟି ହେଲାଣି, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନରେ ଓଡ଼ିଶାବାସୀ ତାକୁ ନିଶ୍ଚିନ୍ତ ଭାବରେ ପ୍ରମାଣିତ କରି ଦେଖାଇବେ। ଏଥିରେ ଦ୍ୱିମତ ହେବାର କିଛି ନାହିଁ।
କଟକରୁ ସରାଫତ ଅଲ୍ଲୀଙ୍କ ସହ ଜୁଲଫିକାର ଅଲ୍ଲୀଙ୍କ ରିପୋର୍ଟ।